କଟକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା କାହିଁକି ନ ମିଳିବ? କଟକର ଐତିହାସିକ ବାଲିଯାତ୍ରାକୁ ଆଉ 2 ଦିନ ବାକି ଥିବାବେଳେ ଏହାକୁ ଜାତୀୟ ମାନ୍ୟତା ଦେବାର ଦାବି ପୁଣି ଜୋର ଧରିଛି। ସିଏମ୍ସି କନଫରେନ୍ସ ହଲ୍ରେ କଟକ ମେୟରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ଦାବି ରଖିଥିଲେ ଖୋଦ୍ କଟକ ମେୟର ସୁଭାଷ ଚନ୍ଦ୍ର ସିଂ। ମେୟର ଯୁକ୍ତି ବାଢ଼ିଛନ୍ତି ଯେ ଯଦି ପ୍ରଧାନମନ୍ତ୍ରୀ ସୁଦୂର ଇଣ୍ଡୋନେସିଆରେ ଥାଇ ଏକଦା କଟକ ବାଲିଯାତ୍ରାର ଗାଥା ବଖାଣି ପାରୁଛନ୍ତି, ତେବେ ଏହାକୁ ସରକାରୀ ସ୍ତରରେ ଜାତୀୟ ଉତ୍ସବର ବା ଜାତୀୟ ମେଳାର ମାନ୍ୟତା କାହିଁକି ନ ଦେବେ? ପ୍ରକାଶ ଥାଉ କି, ଏଥିପୂର୍ବରୁ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ରକୁ ଜଣାଇ ଦିଆଯାଇଛି ଯେ ଯାହାକି ବିଚାରାଧୀନ ରହିଛି। ତେବେ ନଭେମ୍ବର 27ରୁ ଡିସେମ୍ବର 4 ପର୍ଯ୍ୟନ୍ତ ହେବାକୁ ଥିବା ଏହି ବାଲିଯାତ୍ରାରେ ଲକ୍ଷାଧିକ ଲୋକଙ୍କ ସମାଗମକୁ ଆଶଙ୍କା କରି ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ତଥା କଟକ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ତତ୍ପରତା ବଢ଼ିଯାଇଛି। ଅନୁଷ୍ଠିତ ବୈଠକରେ ମେୟରଙ୍କ ବ୍ୟତୀତ ଡେପୁଟି ମେୟର ଦମୟନ୍ତୀ ମାଝୀ, କଟକ ଅତିରିକ୍ତ ଡିସିପି ଅନିଲ ମିଶ୍ର ଏବଂ କଟକ ଏଡିଏମ୍, ସବ୍ କଲେକ୍ଟର ଓ ସିଏମ୍ସିର ବରିଷ୍ଠ ଅଧିକାରୀ ତଥା ପୂଜା କମିଟିର କାର୍ଯ୍ୟକର୍ତ୍ତାମାନଙ୍କ ଉପସ୍ଥିତିରେ ବାଲିଯାତ୍ରା ସ୍ଥଳରେ ଗାଡ଼ି ପାର୍କିଂ ଜାଗା, ଭିଡ଼ ନିୟନ୍ତ୍ରଣ, ମହିଳା ଓ ଶିଶୁଙ୍କ ସୁରକ୍ଷା ଇତ୍ୟାଦି ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଶକ୍ତି ଟିଭି।
ବାଲିଯାତ୍ରା ପ୍ରିପାରେସନ୍ କେତେ ବାଟ ପହଞ୍ଚିଲାଣି ଆଉ ଅଳ୍ପ ଦିନ ରହିଲା ସାର୍, କ'ଣ ଆୟୋଜନ?
ବାଲିଯାତ୍ରାର ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଆମେ ବି ଆଜି ଗତକାଲି ଆରଡିସିଙ୍କ ଚେୟାରମ୍ୟାନସିପ୍ରେ ରିଭ୍ୟୁ ମିଟିଂ ହେଇଥିଲା। ଆଜି ବି ଫିଲ୍ଡ ବୁଲିକି ଆମେ ଦେଖିଛୁ। ଏଡିଏମ୍ ଆଉ ମୁଁ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯାହା ଆପଣମାନଙ୍କୁ ଆରମ୍ଭରୁ କୁହାହେଇଥିଲା, ଯାହା ଯାହା କରିବା ପାଇଁ ଆମେ ପ୍ରସ୍ତାବ ରଖିଥିଲୁ, ସବୁ ପ୍ରସ୍ତାବ ପ୍ରାୟ କାର୍ଯ୍ୟକାରୀ ହେଇଛି, ହେଉଛି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି କଟକ ଇନ୍ କଟକ ଭିତରେ ରୁରାଲ କଟକ ହେଉଛି। ଦୁଇଟାକ ଷ୍ଟେଜ୍ରେ ଭରପୁର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ବଲିଉଡ଼ର କଳାକାରମାନେ ଅଛନ୍ତି ଏବଂ ଓଲିଉଡ଼ର କଳାକାରମାନେ ଅଛନ୍ତି। ଆ ବାଦେ ଆମର 104ଟା ବିଭିନ୍ନ କଲଚରାଲ ଟ୍ରୁପ୍ ମଧ୍ୟ ବିଭିନ୍ନ ଦିନରେ ପରଫର୍ମ କରିବେ ଏବଂ ଅକ୍ଷୟ ମହାନ୍ତିଙ୍କ ଉଦ୍ଦେଶ୍ୟରେ, ଅକ୍ଷୟ ମହାନ୍ତିଙ୍କ ସ୍ମୃତିରେ ଅକ୍ଷୟ ମହାନ୍ତି ଷ୍ଟେଜ୍ରେ ଗୋଟେ ଅକ୍ଷୟ ମହାନ୍ତି ନାଇଟ୍ ମଧ୍ୟ ଅଛି କଲଚରାଲ ପ୍ରୋଗ୍ରାମରେ। ତେଣୁ ଯାହା ପ୍ରସ୍ତାବ, ଯାହା ପ୍ରସ୍ତୁତି ହେଇଥିଲା, ପ୍ରାୟ ସବୁ ଠିକ୍ଠାକ୍ ଚାଲିଛି ଏବଂ ଶେଷ ପର୍ଯ୍ୟାୟରେ 2 ଦିନ ଭିତରେ ସରିଯିବ ସବୁ। 2 ଦିନ ଭିତରେ ସରିଯିବ ସବୁ। ପ୍ଲଟ୍ ଆଲଟମେଣ୍ଟ ପ୍ରାୟ ସରିଯାଇଛି। ଆପଣ ଜାଣି ଖୁସି ହେବେ, ଆମେ ଗତ ଥରକ ପ୍ଲଟ୍ ଆଲଟମେଣ୍ଟରେ ଯାହା ପାଇଥିଲୁ ଅକ୍ସନ୍, ଏଥରକ ତାଠୁ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଅଧିକା ପାଇଛୁ ବାଲିଯାତ୍ରା ପ୍ଲଟ୍ ଅକ୍ସନ୍ରେ। ଏଥିରୁ ଜଣାପଡ଼ୁଛି ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ଆଉ ଯେଉଁଟା ସବୁଠୁ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଆଉ ସଦିଚ୍ଛାରେ ହେଇଛି, ଏଥରକ ପ୍ଲଟ୍ ଆଲଟମେଣ୍ଟରେ ଗୋଟିଏ ବି ଅଭିଯୋଗ ଆମ ପାଖକୁ ଆସିନି and we have done it with transparency. ସ୍ୱଚ୍ଛତାର ସହିତ ମଧ୍ୟ ହେଇଛି ପ୍ଲଟ୍ ଆଲଟମେଣ୍ଟ। ଗୋଟେ ବି ଅଭିଯୋଗ ଆସିନି ଯେ ଗୋଟେ ଭୁଲ ଲୋକକୁ ବା ଭୁଲ ମାନିପୁଲେସନ୍ କରି କାହାକୁ ପ୍ଲଟ୍ ଦିଆଯାଇଛି।
ଆପଣ ଯୋଉ ପଥୋତ୍ସବ ଏବଂ ଅନ୍ୟାନ୍ୟ ଇଏ କଥା କହୁଥିଲେ, ସେଇଟା କେମିତି arrangement?
ପଥୋତ୍ସବ ମଧ୍ୟ ଅଛି। 28 ତାରିଖରୁ ଆରମ୍ଭ ହେବ ପଥୋତ୍ସବ, 3 ତାରିଖ ପର୍ଯ୍ୟନ୍ତ ପଥୋତ୍ସବ ଅଛି।
ବକ୍ତବ୍ୟ ରଖିଲେ କଟକ ବାଲିଯାତ୍ରାକୁ ପ୍ରଶଂସା କରି। ଏ ବର୍ଷ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇବା ପାଇଁ 2023ରେ ସେଇଭଳି ଗୋଟେ ବଡ଼ ପ୍ରୟାସ ନିଆଯାଇଛି। ସେଥିପାଇଁ ପୂଜା କମିଟି, ଶାନ୍ତି କମିଟି, ସିନିୟର ସିଟିଜେନ୍, ସବୁ ବର୍ଗର ବୁଦ୍ଧିଜୀବୀମାନଙ୍କୁ ଡକାଯାଇଛି। ସେମାନଙ୍କ ସହଯୋଗିତା କାମନା କରାଯାଉଛି। ଏ ବାଲିଯାତ୍ରାକୁ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବର୍ତ୍ତମାନ ବାଲିଯାତ୍ରାକୁ କଲଚର ବିଭାଗ, କେନ୍ଦ୍ର ସଂସ୍କୃତି ବିଭାଗ ମନା କରିଦେଲା, ଆମେ ମାନ୍ୟତା ଦେଇପାରିବୁନି, ଏଟାର ଆପ୍ରୋପ୍ରିଏଟ୍ ଅଥରିଟି ଦେବ। ଆମେ ବି ଚିଠି ଲେଖି ଜଣେଇଛୁ, ଆପ୍ରୋପ୍ରିଏଟ୍ ଅଥରିଟି କିଏ ଆମକୁ ଜଣାନ୍ତୁ। ଆଜି ପ୍ରସ୍ତାବ ବି ଗୃହୀତ ହେଲା ଜାତୀୟ ମାନ୍ୟତା ପାଇଁ। ଆଜି ଯେଉଁ ବୈଠକ ହେଉଛି, ଏ ବୈଠକର ପ୍ରସ୍ତାବ ବି ମଧ୍ୟ ଗୃହୀତ ହେଉଛି ଏବଂ 2023 ବାଲିଯାତ୍ରାକୁ ସମ ପ୍ରକାର ଆମେ ସହଯୋଗିତା ସମସ୍ତେ ଦେବେ, ଆମେ ସହଯୋଗିତା କାମନା କରୁଛୁ, ପରାମର୍ଶ ନେଉଛୁ ଏବଂ ତାକୁ ପାଥେୟ କରି 2023 ଆହୁରି ଆକର୍ଷଣୀୟ ହେବ। ରାଜ୍ୟବାସୀ, ଦେଶ, ବିଭିନ୍ନ ରାଜ୍ୟରୁ ଦେଶବାସୀ ମଧ୍ୟ ଏହାକୁ ଉପଭୋଗ କରିପାରିବେ, ଦେଖିପାରିବେ। ଗୋଟେ ସ୍ୱତନ୍ତ୍ର ଭାବରେ ଏଥର ଆପ୍ ବି ଖୋଲା ହେଇଛି ମହାନଗର ନିଗମ ପକ୍ଷରୁ। ବାଲିଯାତ୍ରା ସମ୍ପର୍କରେ ତଥ୍ୟ ପାଇବେ, ଇନଫର୍ମେସନ୍ ପାଇବେ, ଯିବା ଆସିବା ସମ୍ପର୍କରେ ତଥ୍ୟ ବି ମିଳିପାରିବ। ଆକୁ ନୂଆ ରୂପରେ କରିବା ପାଇଁ ବାଲିଯାତ୍ରାକୁ ଏଥର କଟକ ଇନ୍ କଟକରେ ଗୋଟେ ଗ୍ରାମୀଣ ଓଡ଼ିଶାକୁ ଦେଖିବେ, ଜାତୀୟ ଚିତ୍ର ଦେଖିବେ। ତା ସାଙ୍ଗେ ସାଙ୍ଗେ ଆପଣ ଆକ୍ୱାରିୟମଠୁ ଆରମ୍ଭ କରି ଡିଜିଟାଲ ଗୋଟେ ପ୍ଲାଟଫର୍ମ ତିଆରି କରୁଛି ମହାନଗର ନିଗମ, ଯେମିତି G20 ମାନଙ୍କ ବୈଠକରେ କରାଯାଏ, ସେଇଭଳି ଏକ ନୂଆ ପ୍ରକାର ବହୁ ନୂଆ ଜ୍ଞାନ କୌଶଳକୁ ଆଖି ଆଗରେ ରଖି ଏଥର ବାଲିଯାତ୍ରାକୁ ଆହୁରି ଆକର୍ଷିତ କରିବା ପାଇଁ ସେମାନେ ଆମେ।
ମୋ ନାଁ ଡକ୍ଟର ଦୀପାୟନ ପଟ୍ଟନାୟକ, ଜାତିସଂଘର ଭାରତୀୟ ସଂଘର କାର୍ଯ୍ୟକର୍ତ୍ତା, ଶାନ୍ତି କମିଟିର ସହ ସମ୍ପାଦକ ଅଛି। ହଁ। ଦେଖନ୍ତୁ, ଆଜି ସିଏମ୍ସିର ଯେଉଁ ପ୍ରସଙ୍ଗ ହେଲା, ଯେଉଁପରି ଭାବରେ 2022 ମସିହାରେ ସୁନ୍ଦର ଭାବରେ ବାଲିଯାତ୍ରା ଆୟୋଜନ କରାଗଲା, ତା ପୂର୍ବରୁ କଥା ମଧ୍ୟ ଉଠିଲା ଯେ ଏନ୍ଜିଟି ଗୋଟେ ସମୟରେ ବାଲିଯାତ୍ରାକୁ ବନ୍ଦ କରିବାକୁ ବସିଥିଲା। କିନ୍ତୁ ବାଲିଯାତ୍ରାର ଯେଉଁ ଐତିହ୍ୟ ଅଛି, ସେ ଐତିହ୍ୟକୁ ଯେତେବେଳେ ଶାନ୍ତି କମିଟି ଏନ୍ଜିଟି ସାମ୍ନାରେ ରଖିଲା, ଶାନ୍ତି କମିଟି ରଖିଲା ପରେ ଏନ୍ଜିଟି ତାକୁ ଆଲାଉ କରିଥିଲା ବାଲିଯାତ୍ରା। ତେଣୁ ବାଲିଯାତ୍ରାର ଐତିହ୍ୟର ଯେଉଁ 2000 ବର୍ଷର ଇତିହାସ ରହୁଛି, ଯେଉଁଠି ବାଣିଜ୍ୟ କରୁ, ତାକୁ ସେଇ ସଂସ୍କୃତିକୁ ଆମେ ବାଲିଯାତ୍ରା ସହିତ ଜଡ଼ିତ କରିକି ଆମେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପାଇଁ ଅପିଲ କରିବା। ଆଜି ଯେଉଁ କଥା ମେୟର ରଖିଛନ୍ତି, ଆଜି ସର୍ବଜନୀନ ଭାବେ ସମସ୍ତେ ବାଲିଯାତ୍ରାକୁ ଏକ ଜାତୀୟ ମାନ୍ୟତା ପାଇବା ପାଇଁ, ଜାତୀୟ ସଂସ୍କୃତିର ମାନ୍ୟତା ପାଇବା ପାଇଁ ଆମେ ଆଜି ସେ ଭାରତ ସରକାରଙ୍କ ପାଇଁ ପ୍ରସ୍ତାବ ରଖିବା। ଦେଖନ୍ତୁ, ଜାତୀୟ ମାନ୍ୟତା ପାଇଲା ପରେ ଭାରତକୁ ଆହୁରି ଆପଣଙ୍କର ଆମର ତ ବାଲିଯାତ୍ରାର ଆନ୍ତର୍ଜାତିକ ଇତିହାସ ମଧ୍ୟ ରହିଛି, ଇଣ୍ଡୋନେସିଆ ସହିତ ସମ୍ପର୍କ ରହିଛି। ତେଣୁ ଏଇ ଯେଉଁ ସଂସ୍କୃତି ଆଧାର କରି ଆମେ ଜାତୀୟ ରଖିବା, ତା ଦେହରେ ଭାରତ ସରକାର ତା ଦେହରେ ଇଚ୍ଛା ପ୍ରକାଶ କଲେ ବାଲିଯାତ୍ରାକୁ ଆନ୍ତର୍ଜାତୀୟ ସ୍ତରକୁ ନେଇପାରିବେ, ଅନୁଦାନ ଦେଇପାରିବେ ବିଭିନ୍ନ ଅଞ୍ଚଳରୁ।